କୋଲକାତାରେ ଚାଲିଛି ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ପୂର୍ବାଞ୍ଚଳ ଜୋନ୍ ଆଞ୍ଚଳିକ ପରିଷଦରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ରାଜ୍ୟ ଅଛନ୍ତି। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ଆନ୍ତଃରାଜ୍ୟ ସୀମାରେ ସୁରକ୍ଷା, ଭାରତ ବାଂଲାଦେଶ ସୀମାରେ ସ୍ମଗଲିଂ ଓ ସଂଯୋଗୀକରଣ ଆଦି ପ୍ରସଙ୍ଗରେ ଆଲୋଚନା ଚାଲିଛି। ବୈଠକରେ ଓଡ଼ିଶାରୁ ମନ୍ତ୍ରୀ ପ୍ରଦୀପ ଅମାତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଛନ୍ତି। ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦାବି ରଖିବ ଓଡ଼ିଶା। କ୍ରମାଗତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ସହିତ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବକେୟା ସବସିଡି ପ୍ରଦାନ ଦାବି ଉପସ୍ଥାପନ କରାଯିବ। ସେହିପରି କୋଇଲା ରାଜ୍ୟଭାଗ ବୃଦ୍ଧି, ଓଡ଼ିଶାରେ 160 ସମ୍ପ୍ରଦାୟକୁ ଜନଜାତି ତାଲିକାଭୁକ୍ତ କରିବା ଏବଂ ହୋ, ଭୂମିଜ ଏବଂ ମୁଣ୍ଡାରୀ ଆଦି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପରି ରାଜ୍ୟର ସ୍ୱାର୍ଥ ସହିତ ଜଡ଼ିତ ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବୈଠକ ଆରମ୍ଭ ହୋଇଛି, କଣ କଣ ହକ୍ ମାଗୁଛି ଓଡ଼ିଶା, କିଭଳି ଭାବରେ ଏ ହକ୍କୁ ଶୁଣାଯାଉଛି ଏବଂ ଆଗକୁ କଣ ପଦକ୍ଷେପ ନିଆଯାଉଛି, ୟା ଉପରେ ସମସ୍ତଙ୍କ ଫୋକସ୍?
ଦେଖନ୍ତୁ, ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ବୈଠକ 11ଟା ସମୟରୁ ଆରମ୍ଭ ହୋଇଛି, ଯେଉଁଥିରେ କି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଓଡ଼ିଶାରୁ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ତୁଷାରକାନ୍ତି ବେହେରା ଯୋଗ ଦେଇଛନ୍ତି। ବିହାରର ଉପ ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ବିଭିନ୍ନ ରାଜ୍ୟ ସେମାନଙ୍କର ଦାବି ସମ୍ପର୍କରେ, ସେମାନଙ୍କ ସମସ୍ୟା ସମ୍ପର୍କରେ ଉପସ୍ଥାପନ କରାଯାଉଛି ଏବଂ ଓଡ଼ିଶାରୁ ଯେଉଁ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ବହୁ ଦାବି ବା ବହୁ ପ୍ରସଙ୍ଗକୁ ଅମିତ ଶାହାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ଗୁରୁତ୍ୱ ପାଇଥିବା ଜଣାପଡ଼ିଛି। ବର୍ତ୍ତମାନ ବୈଠକ ଚାଲିଛି ଏବଂ ଠିକ୍ 1ଟା ସମୟରେ ଶେଷ ହେବ ବୋଲି ଜଣାପଡ଼ିଛି। ମୂଳତଃ ଓଡ଼ିଶାର 160 ସମ୍ପ୍ରଦାୟକୁ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟ ଦାବି ଥିଲା ଏବଂ ଆଞ୍ଚଳିକ କେତେକ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଷଦରେ ଯୁକ୍ତ କରିବା ପାଇଁ ମଧ୍ୟ ତା ଦାବି ଥିଲା, ଯାହାକି ଏହି ବିଷୟ ନେଇ ଚର୍ଚ୍ଚା ହୋଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଓଡ଼ିଶାର ଯେଉଁ କେନ୍ଦ୍ରୀୟ ଅନୁଦାନ ତାହା ଯେପରି ଯଥାଯଥ ଭାବେ ମିଳିବ ଏବଂ କୋଇଲାର ଯେଉଁ ରାଜ୍ୟ ଅଂଶ ତାହା ଯେପରି ଯଥାଯଥ ଭାବେ ମିଳିବ ଏବଂ ରାଜ୍ୟ ଅଂଶ ପାଇବାରେ ବ୍ୟତିକ୍ରମ ଘଟୁଥିବାରୁ ସେ ପ୍ରସଙ୍ଗ ମଧ୍ୟ ଉଠିଥିବାର ଜଣାପଡ଼ିଛି। ଏବଂ ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ ଓଡ଼ିଶା ସଦା ସର୍ବଦା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତେଣୁ ଓଡ଼ିଶାକୁ କିପରି ଫୋକସ୍ ରାଜ୍ୟ ଭାବେ ପରିଣତ କରାଯିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଯଥାଯଥ ଭାବେ ସହଯୋଗ ପାଇବ, କେନ୍ଦ୍ରୀୟ ସହଯୋଗର ପରିମାଣ ବଢ଼ିବ, ସେ ବିଷୟରେ ମଧ୍ୟ ଉପସ୍ଥିତ ଦୁଇ ମନ୍ତ୍ରୀ ଦାବି ଉପସ୍ଥାପନ କରିଥିଲେ, ଯାହାକି ବିଭିନ୍ନ ଭାବେ ଆଲୋଚନାର ପରିଧି ମଧ୍ୟକୁ ଆସିଥିବା ଜଣାପଡ଼ିଛି। ଏବଂ ଅମିତ ଶାହା ଏହି ବିଷୟରେ ବିଭିନ୍ନ ପ୍ରକାର ଏବଂ ସଚିବ ସ୍ତରୀୟ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିଲା। ଏବଂ ଆମେ ଜାଣନ୍ତି, ଏହି ସଭା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସ୍ୱତନ୍ତ୍ର ବୈଠକ ହେବ ଏବଂ ଅନ୍ୟ କେତେକ ଅଧିକାରୀମାନଙ୍କ ସହିତ ଅନ୍ୟ ରାଜ୍ୟର ପ୍ରତିନିଧିମାନେ, ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଆଲୋଚନା କରିବେ। ତେଣୁ ବର୍ତ୍ତମାନ ଯେଉଁ ପରିବେଶରେ ଆଲୋଚନା ଚାଲିଛି, ଅତ୍ୟନ୍ତ ଗଠନମୂଳକ ଭାବେ ଆଲୋଚନା ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ବାଂଲାଦେଶ ଏବଂ ଭାରତ ସୀମାନ୍ତ ନେଇ ଯେଉଁ ବିବାଦ ଉପୁଜିଛି ଏବଂ ପଶ୍ଚିମବଙ୍ଗ ଯେହେତୁ ବାଂଲାଦେଶର ସୀମାନ୍ତ ଅଛି, ସେଠାରେ ଯେଉଁ ବିଏସ୍ଏଫ୍ ମୁତୟନ ପ୍ରସଙ୍ଗ ଏଠାରେ ଅନ୍ୟ ଏକ ପ୍ରସଙ୍ଗ ପାଲଟିଛି। କାରଣ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଦୂରତ୍ୱରେ ବିଏସ୍ଏଫ୍ର କାର୍ଯ୍ୟବିଧି ବାନ୍ଧି ଦେଇଥିବା ବେଳେ ତାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାହା ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ତେଣୁ ଏହି ପ୍ରସଙ୍ଗ ମଧ୍ୟ ଆଜି ବୈଠକରେ ଅନ୍ୟତମ ଆଲୋଚନାର ବିଷୟ ହୋଇଛି। ତେଣୁ ଏହି ସମସ୍ତ ବିଷୟ ନେଇ କେବଳ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଏଭଳି ସିକିମ ସମସ୍ତ ପ୍ରତିନିଧିମାନେ ଆଜି ଦାବି ଉତ୍ତୋଳନ କରିଛନ୍ତି ଏବଂ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯେଉଁ ଯେପରି ସମନ୍ୱୟ ଭାବ ରହିବ, ଭାରସାମ୍ୟ ଭିତ୍ତିକ ସହଯୋଗ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଓଡ଼ିଶାର ସହିତ ଯେଉଁ ଦାବି ଉପସ୍ଥାପନ କରାଯାଇଛି ତାହା ଗୁରୁତ୍ୱ ପାଇଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କୁ କେନ୍ଦ୍ରୀୟ ଅନୁଦାନ ମିଳୁନାହିଁ, ଏବଂ 100 ଦିନିଆ କାର୍ଯ୍ୟ ନିଶ୍ଚୟତା ପ୍ରକଳ୍ପ, ନିରାପତ୍ତା ପ୍ରସଙ୍ଗରେ ଯେଉଁ ସେନା ମୁତୟନ କରାଯିବ, କର୍ମଚାରୀ ମୁତୟନ କରାଯିବ, ସେ କ୍ଷେତ୍ରରେ ରାଜ୍ୟ କେନ୍ଦ୍ରର ଯେଉଁ ସହଯୋଗିତା ତାହା ମିଳୁନାହିଁ। ସେ ବିଷୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ଦାବି କରିଥିଲେ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଦାବି କରିଥିଲେ। ଆଜି ମଧ୍ୟ ଉପସ୍ଥିତିରେ ସେହି ବିଷୟ ଆଲୋଚନାର ପରିଧି ପାଲଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇବା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଯେଉଁ ଏକକ ବୈଠକ ହେବ, ସେ ବୈଠକରେ କ'ଣ ପ୍ରସଙ୍ଗ ଉଠି ଆସୁଛି। ତେବେ ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶାର ଯେଉଁ ଦୁଇ ମନ୍ତ୍ରୀ ଏଠାରେ ଯୋଗ ଦେଇଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ନେଇ ସେମାନେ ଗୋଟିଏ ପରେ ଗୋଟିଏ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ତାହାର
ବିଲକୁଲ, ଏ ତମାମ ଦିଗରେ ଗୋଟେ ପ୍ରକାରର ନଜର ରହିବ। ଓଡ଼ିଶା ନିହାତି ଭାବରେ ତାର ହକ୍ ମାଗିବ ଏବଂ ସବୁଠୁ ବଡ଼ କଥା ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି, ଯାହାକି ବାରମ୍ବାର ଦୋହରା ଯାଉଛି ଏବଂ ଇଏ ଦିଗରେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ଆସୁଛି ସାମ୍ନାକୁ, ନିହାତି ଭାବରେ ତା ଉପରେ ବି ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। Superfast news coverage powered by Airtel.